ବିମାନ ଦୁର୍ଘଟଣାର ତନାଘନା, ବ୍ଲାକ୍ ବକ୍ସରେ ରହିଛି ରହସ୍ୟ। ରାଉରକେଲାରେ ଚାର୍ଟର ବିମାନ କେମିତି ଦୁର୍ଘଟଣାଗ୍ରସ୍ତ ହେଲା, ଆରମ୍ଭ ହୋଇଛି କାରଣ ଖୋଜା। ଦୁର୍ଘଟଣାସ୍ଥଳ ଜଲଦାରେ ପହଞ୍ଚି ତଦନ୍ତ କରିଛନ୍ତି ଡିଜିସିଏର 5 ଜଣିଆ ଟିମ୍। ବିମାନ ପଡ଼ିଥିବା ସ୍ଥାନ ଏବଂ ଆଖପାଖର ଫଟୋ ଏବଂ ଭିଡିଓଗ୍ରାଫି କରିଛନ୍ତି। ବିମାନଟି ବାଜିଥିବା ଗଛ ପାଖରେ ମାପଚୁପ କରିଛନ୍ତି। ଅନୁଧ୍ୟାନ ପରେ ଡିଜିସିଏ ଟିମ୍ ବିମାନର ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶଙ୍କୁ ସାଙ୍ଗରେ ନେଇଯାଇଛନ୍ତି। ଯାଞ୍ଚ ପରେ ପଦାକୁ ଆସିବ ଦୁର୍ଘଟଣାର କାରଣ। ବ୍ଲାକ୍ ବକ୍ସ ଅନୁଧ୍ୟାନ ପରେ ବିମାନ ଦୁର୍ଘଟଣାର ରହସ୍ୟ ଖୋଲିବ। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋର 4 ଜଣିଆ ଟିମ୍ ବି ଦୁର୍ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି।
ଡିଟେଲ୍ଡ ସେଟା ଯେହେତୁ ସ୍ପେସିଫିକ୍ ଡିଟେଲ୍ଡ ତାଙ୍କର କ୍ରୁ ଅଛି, aircraft investigation team plus Airport Authority of India plus DGCA plus ତାଙ୍କ ଲୋକାଲ ଇନଭେଷ୍ଟିଗେସନ୍ସ ମାନେ କରିବେ, ଯେଉଁମାନେ ଫାର୍ଷ୍ଟ ରେସ୍ପଣ୍ଡର୍ସ ଥିଲେ, ସମସ୍ତଙ୍କ ସହିତ କ'ଣ କେମିତି ହେଲା ବୁଝିବେ। ଆଣ୍ଡ ସବୁ ବୁଝିଲା ପରେ ଡିଟେଲ୍ ରିପୋର୍ଟ ସେମାନେ ପ୍ରସ୍ତୁତ କରିକି ତାଙ୍କ କନସର୍ନ ଅଥରିଟିଜ୍ ମାନଙ୍କୁ ଦେବେ।
ବାଣିଜ୍ୟ ଏବଂ ପରିବହନ ବିଭାଗର ପ୍ରମୁଖ ସଚିବ ଏବଂ ବରିଷ୍ଠ ଅଧିକାରୀ ଜଲଦା ଯାଇ ସ୍ଥିତି ପରଖିଛନ୍ତି। କଟକ ଏସ୍ସିବି ଏବଂ ଧରଣୀଧର ମେଡିକାଲ କଲେଜର ସ୍ନାୟୁ ବିଭାଗର କ୍ରିଟିକାଲ କେୟାରର ଦୁଇ ବରିଷ୍ଠ ଡାକ୍ତର ରାଉରକେଲା ଯାଇ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ କରିଛନ୍ତି। ଅନ୍ୟପଟେ ଦୁଇ ଗୁରୁତର ସୁନୀଲ ଅଗ୍ରୱାଲ ଏବଂ ସବିତା ଅଗ୍ରୱାଲଙ୍କୁ ମୁମ୍ବାଇର ଏକ ଘରୋଇ ହସ୍ପିଟାଲକୁ ପଠାଯାଇଛି।
ହସ୍ପିଟାଲକୁ ଯାଇଥିଲେ ସେମାନେ 5 ଜଣ। ସେ ଭିତରେ ବହୁତ ମାନେ ଟ୍ରିଟମେଣ୍ଟ ହେଇଯାଇଛି। ସେମାନେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, କିଛି ଅସୁବିଧା ୟା ଶଙ୍କାର କିଛି ଇଏରେ ନାହିଁ। କିନ୍ତୁ ଜଣେ ଟିକେ ଭେଣ୍ଟିଲେଟର ଅଛନ୍ତି। ସେମାନେ ଆଗରୁ ବି ସେ ହସ୍ପିଟାଲରେ ଟ୍ରିଟମେଣ୍ଟ ନେଇଥିବା ଲୋକ। ତ ଆମେ ଆଶା କରୁଛୁ ବହୁତ ଖୁବ୍ ଶୀଘ୍ର ସେମାନେ ମଧ୍ୟ ରିକଭର କରିବେ।
ଏସବୁ ଭିତରେ ବିମାନ ଖସି ପଡ଼ିବା ପରର ସ୍ଥିତି ବଖାଣିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ପ୍ରଚଣ୍ଡ ଶବ୍ଦ କରି ବିମାନଟି ଖସି ପଡ଼ିବା ପରେ ସୃଷ୍ଟି ହୋଇଥିଲା ଭୟର ବାତାବରଣ। ବିମାନ ପାଖକୁ ଯିବାକୁ ଭୟ କରିଥିଲେ ଲୋକେ। ପାଇଲଟ ବି ପାଖକୁ ଯିବାକୁ ମନା କରିଥିଲେ। ଏସବୁ ସତ୍ତ୍ୱେ କିଛି ସାହସୀ ଯୁବକ ବିମାନ ଭିତରକୁ ଯାଇ ଫସି ରହିଥିବା ଆହତଙ୍କୁ ଉଦ୍ଧାର କରିଥିଲେ।
ଆମେ ଦୌଡ଼ି ଆସିଲୁ, ଦେଖିଲୁ ପାଇ ପଡ଼ିଯାଇଛି। ହେଲେ ଆମେ ଫ୍ୟୁଲ୍ ପଡ଼ିଥିଲା, ହଁ, ଆମେ ଡାଇରେକ୍ଟ ପଶିଲୁ ଭିତରେ ଆଉ ନେଇ ଆସିଲୁ ଦୁଇଟା ଆମ ପାଇଲଟ୍କେ। ତାପରେ ଦେଖିଲୁ କି ପଛରେ ଆଉ ଚାରି ଜଣ ଅଛନ୍ତି। ହେଲା, ହେଲେ ଆମେ ଗେଟ୍ ଫେଟ୍ ତୋଡ଼ିକି ତାକୁ ବାହାର କଲୁ।
ବିମାନ ଦୁର୍ଘଟଣା ପରେ ସ୍ଥିତି ଉପରେ ନଜର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଆହତଙ୍କୁ ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଉରକେଲାରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।